ମଧୁବାବୁ ହରିହର।
ମଧୁବାବୁ ହରିହର।
ବିନତା ଭାବେ ସୃଷ୍ଟି କରିଥିଲେ।
ବିନୁବା ଭାବେ ସୃଷ୍ଟି କରି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଫରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଜପୁର ଗ୍ରାମର ଓଙ୍କାର ବାଗ, ବୟସ 36, ତାଙ୍କ ଝିଅ ଜଳେନ୍ଦ୍ରୀ ବାଗ, ବୟସ 13, ଆଜନ୍ମରୁ ଆଖିଜନିତ ଦିବ୍ୟାଙ୍ଗ, ହେଲେ ବାସ୍ତବିକ ସଠିକ ସରକାରୀ ସହାୟତା ଆଜିଯାଏ ମିଳିନାହିଁ। ସେ ରାଜପୁର ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ତାଙ୍କର ପାଠ ପଢ଼ିବାରେ ବହୁ ରୁଚି ରଖୁଥିବାରୁ ତାଙ୍କ ମା ବାପା କୁଲି ମଜୁରୀ କରି ପାଠ ପଢ଼ାଇବା ସହ ପରିବାର ପ୍ରତିପୋଷଣ କରୁଛନ୍ତି। ସେ ଜନ୍ମରୁ 100% ଦେଖିପାରୁନଥିବାରୁ ତାଙ୍କ ପରିବାରର କେହି ଜଣେ ବ୍ୟକ୍ତି ପାଠ୍ୟ ପୁସ୍ତକକୁ ପଢ଼ି ଶୁଣାଇଲେ ତାହା ମନେ ରଖି ପାଠ ପଢ଼ୁଛନ୍ତି। ତାଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ରରେ 100% ଅଛି, ହେଲେ ମାସକୁ 500 ଟଙ୍କା ଭତ୍ତା ପାଉଛନ୍ତି। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ତାଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ରରେ 100% ରହିଥିବାରୁ ତାଙ୍କୁ ପ୍ରକୃତ ଟଙ୍କା ଦିଆଯିବା କଥା। ହେଲେ ପରିବାର ଲୋକେ ବାରମ୍ବାର ବୋଡେନ ବ୍ଲକ ଗୋଷ୍ଠୀ ସାମାଜିକ ସୁରକ୍ଷା ବିଭାଗର ଅଧିକାରୀଙ୍କ କାର୍ଯ୍ୟାଳୟରେ ନିଜର ଦିବ୍ୟାଙ୍ଗ ଅନ୍ୟାନ୍ୟ ପ୍ରମାଣ ଦାଖଲ କଲା ପରେ ମଧ୍ୟ କର୍ଣ୍ଣପାତ କରୁନଥିବାର ସୂଚନା ମିଳିଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଦୀର୍ଘ ଗୋଟିଏ ମାସ ବିତିଯାଇଛି, ହେଲେ ଯଥା ପୂର୍ବಂ ତଥା ପରମ ଅବସ୍ଥା। ଏହା ଏକ ଦୁଃଖଦାୟକ ବିଷୟ କି ଯେ ଦିବ୍ୟାଙ୍ଗ ବାଳିକାଙ୍କୁ ଏଭଳି ହଇରାଣ କରିବା କେତେ ଦୂର ଯୁକ୍ତିଯୁକ୍ତ? କେବେ ପଡ଼ିବ ପ୍ରଶାସନର ଶୁଭ ଦୃଷ୍ଟି ନା ଏମିତି ହାତ ବାନ୍ଧି ବସି ରହିବ?
କମଲା ବାଗ ଆଜ୍ଞା, ମୋର୍ ଝିଅ ଗୋଟେ ଜନ୍ମୁ ଅନ୍ଧ। ତାକୁ କାଗଜ ପତର କରି କରି ହାରିଗନୁ ନା, କେବେ ବି 700 ଟଙ୍କା ନାଇଁ ମିଲବାର୍, ଖାଲି 500 ଟଙ୍କା ମିଲୁଛେ। ଇ ମାସେ ବି 500 ଟଙ୍କା ମିଲିଛେ। ମୁଇଁ ବୁଡ଼େନ୍କେ ଯେଇ ଯେଇ କାଗଜ ପତର କରି କରି ହାରିଗନି ନା ଆଜ୍ଞା, ନାଇଁ ପାଏବାର୍।
ହଁ, ଏ ମାସେ କେତେ ଟଙ୍କା ମିଳିଲା?
ଏବେ ବି 500 ଟଙ୍କା ମିଲଲା ଆଜ୍ଞା।
ତାକର ଇ ଯେନ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛେ, କେତେ ପରସେଣ୍ଟ ଅଛେ?
100% ଅଛି ଆଜ୍ଞା।
ବାଗ ଆଜ୍ଞା, ମୋର୍ ନାତେନ୍ ଗୋଟେ ଜନ୍ମରୁ ଅନ୍ଧେ, ସେ ଦେଖି ନ ପାରବାର୍। ସେ ପଢ଼ବାର୍ ଲାଗି ଖୁବ୍ ଚେଷ୍ଟା କରୁଛି। ତାକେ ଭତ୍ତା ବି ନାଇଁ ପାଇବାର୍। 500 ଟଙ୍କା ଦଉଛନ୍, 700 800 ମିଲବାର୍ କଥା ଏ। ଆର୍ ଗାଁ ନାଁ ହଉଛେ ରାଜପୁର।
ବାଗ, ମୁଇଁ 5 କ୍ଲାସ୍ ପଢୁଛେ। ମୁଇଁ ଜନ୍ମଦିନ ଦେଖି ନାଇଁ ପାରେ। ମୋକେ ଘର ତକ୍ 500 ଟଙ୍କା ମିଲୁଛେ। ବୁଡ଼େନ୍କେ ଜି ଜି ହାରି ଗଲୁ ନା।
ତମେ ବୋଡେନରେ କାଗଜ ପତ୍ର ଦେଇଛ କାଏଁ?
ହଏ।
ଓହୋ, ବାକି ନାଇଁ ମିଲବାର୍?
ହଏ।
ଓହୋ, ଏବେ କେତେ ଟଙ୍କା ମିଲୁଛେ?
500।
ଇ ମାସେ କେତେ ଟଙ୍କା ମିଲଲା?
500 ମିଳିଲା ନାଇଁ ମାସେ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।